ଜଗଦୀଶ ଯାହା କହୁଥିଲେ, ଭୁବନେଶ୍ୱରରୁ ଚିତ୍ର ଦେଖାଉଥିଲେ ଏବଂ ଆପଣ ଯାହା ପଚାରୁଥିଲେ କରୋନାକୁ ନେଇକି ସତର୍କତା ଯାହା ରହିଛି, କାରଣ କରୋନା ବିଶେଷ ଭାବରେ ପ୍ରଭାବ ସବୁ ଉପରେ ପକାଇଛି, କିନ୍ତୁ ଖାତା ଦେଖା ମୂଲ୍ୟାୟନ ପ୍ରକ୍ରିୟା ଉପରେ ପ୍ରଭାବ ପଡ଼ିନି। 61ଟି କେନ୍ଦ୍ର କରାଯାଇଛି ସାରା ଓଡ଼ିଶାରେ ଏବଂ 16,000 ଶିକ୍ଷକ ଶିକ୍ଷୟିତ୍ରୀ ଏହି ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବେ। ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନେ ଆଜି ଯେଉଁ ସେଣ୍ଟର ଗୁଡ଼ିକ ରହିଛି ସେ ସେଣ୍ଟର ଗୁଡ଼ିକରେ ଆସି ଜଏନିଂ କରୁଛନ୍ତି ପ୍ରାଥମିକ ଭାବରେ, ଏବଂ ଜଏନିଂ କଲା ପରେ ଯେଉଁ ଚିଫ୍ ଏକ୍ଜାମିନର ରହିଛନ୍ତି ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବେ, କେମିତି ଖାତା ଦେଖିବେ। ଆଉ ବିଶେଷ ଭାବରେ କରୋନାକୁ ନେଇକି ଯେଉଁଭଳି ଭାବରେ ଆଡ଼ଭାଇଜରୀ ଜାରି କରିଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ଜାରି କରିଛି ଯେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ହାତକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜରରେ ଧୋଇ ସେମାନେ ପରୀକ୍ଷା କେନ୍ଦ୍ରରେ ଯାଇ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବେ। ଆମେ କିଛି ପ୍ରତିକ୍ରିୟା ନେବା, ଆମ ସହିତ କିଛି ଶିକ୍ଷୟିତ୍ରୀ ଅଛନ୍ତି। ଆମେ ଅଛୁ ରେଭେନ୍ସା କଲେଜିଏଟ୍ ହାଇସ୍କୁଲ ପରିସରରେ। ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କର ଜଏନିଂ ଥିଲା, କାଲିଠାରୁ ଖାତା ଦେଖା ଆରମ୍ଭ ହେବ, କରୋନାକୁ ନେଇକି ମନରେ ଟିକେ ଦ୍ୱନ୍ଦ୍ୱ, ଟିକେ ଆଶଙ୍କା ରହୁଛି?
ଦ୍ୱନ୍ଦ୍ୱ ଆଶଙ୍କା ତ ଅଛି, କାରଣ ଯେହେତୁ ସରକାରୀ ସ୍ତରରେ ସବୁ ବ୍ୟାପକ ପ୍ରଚାର ଚାଲିଛି, ଅଛି ଆଉ ଦ୍ୱନ୍ଦ୍ୱ ଆଶଙ୍କା। ସେଥିଲାଗି ଆମ ପାଇଁ ବଳିଷ୍ଠ ପଦକ୍ଷେପ ନିଆଯାଇଛି, ସାନିଟାଇଜରରେ ହାତ ୱାଶ୍ କରିବେ, 1 ମିଟର ଡିଷ୍ଟାନ୍ସରେ ପିଲା ଟିଚରମାନଙ୍କୁ ବସିବାର ବ୍ୟବସ୍ଥା ରହିଛି। ଆଉ
ଏବେ ଯେଉଁ କଂଗ୍ରିଗେସନ୍ ନ ହେବା ପାଇଁ ଗୋଟେ ସିଫ୍ଟିଂ ବ୍ୟବସ୍ଥା କରାଯାଇଛି, ପ୍ରଥମ କରି ଲାଗୁ କରାଯାଇଛି, ତା ବିଷୟରେ କ'ଣ କହିବେ?
ସିଫ୍ଟିଂ ବ୍ୟବସ୍ଥା ଭଲ ହେଇଛି, ଆଉ ବହୁତ ଗ୍ୟାଦରିଂରୁ ରକ୍ଷା ପାଇବା ପାଇଁ ସିଫ୍ଟିଂ ବ୍ୟବସ୍ଥା ହେଇଛି। 3ଟା ଫେଜ୍ରେ ହେଇଛି, ଆଉ 8:30ରୁ ଗୋଟେ, 9:30ରୁ ଗୋଟେ, ଆଉ 10:30ରୁ ଗୋଟେ, 3 ଫେଜ୍ରେ ହେଇଛି।
ଆପଣ ଶୁଣୁଥିଲେ ଜଣେ ଶିକ୍ଷୟିତ୍ରୀ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେଉଁ 3ଟି ଫେଜ୍ କରାଯାଇଛି ତାକୁ ସେମାନେ ସ୍ୱାଗତ କରିଛନ୍ତି ଏବଂ ବିଶେଷ ଭାବରେ ଯେହେତୁ ଆଜିଠାରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ପ୍ରକ୍ରିୟାକୁ ନେଇକି ସମସ୍ତେ ବର୍ତ୍ତମାନ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ସେମାନେ କିଭଳି ଭାବରେ ଖାତା ଦେଖିବେ ସେଥିପାଇଁ ବ୍ୟସ୍ତ ଏବଂ ଆଜି ସେମାନେ ଆଲୋଚନା କଲା ପରେ ଆସନ୍ତାକାଲିଠାରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ଆମ ସହିତ ଡେପୁଟି ଏକ୍ଜାମିନର ଅଛନ୍ତି ରେଭେନ୍ସା କଲେଜିଏଟ୍ ସ୍କୁଲର, ତାଙ୍କଠୁ ପଚାରିବା। ଆଜ୍ଞା, ଯେଉଁ ପ୍ରକ୍ରିୟା ରହିଛି ଆଜି କେତେବେଳୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଲେଣି, ଆଜି ପ୍ରାଥମିକ ଭାବରେ ସେମାନଙ୍କର କ'ଣ କରାଯିବ?
ଆଜି ଆଜ୍ଞା ଦୁଇଟା ସିଫ୍ଟରେ ପ୍ରଥମେ ସେମାନେ ଜଏନ୍ କରିବେ, 8:30 ଏବଂ ତାପରେ 9:30। 8:30ରେ ସେମାନେ ସବଜେକ୍ଟ ୱାଇଜ୍ ଅଲଗା ଅଲଗା ଜାଗାରେ ଜଏନ୍ କରୁଛନ୍ତି। ପୂର୍ବରୁ ଗୋଟିଏ ଜାଗାରେ ଜଏନ୍ କରୁଥିଲେ ଏବଂ ଦୁଇଟା ସିଫ୍ଟ ନଥିଲା, ଗୋଟିଏ ସିଫ୍ଟରେ ଗୋଟିଏ ଟାଇମ୍ରେ ଜଏନ୍ କରୁଥିଲେ, 10ଟା କିମ୍ବା 11ଟା ବେଳେ ସମସ୍ତେ ଜଏନ୍ କରୁଥିଲେ। ବର୍ତ୍ତମାନ ଦୁଇଟା ସିଫ୍ଟରେ ଜଏନ୍ କରୁଛନ୍ତି, କିଛି 8:30 ବେଳେ, କିଛି 9:30 ବେଳେ। ଏବଂ ତା ଛଡ଼ା ସବୁ ସବଜେକ୍ଟ ୱାଇଜ୍ ସେମାନେ ଜଏନ୍ କରୁଛନ୍ତି। ଧର ଜିଓଗ୍ରାଫି ଅଲଗା, ଇଂଲିଶ ଅଲଗା, ଓଡ଼ିଆ ଅଲଗା, ଏଇଭଳି ଭାବରେ ଭିନ୍ନ ଭିନ୍ନ ଜାଗାରେ ଜଏନ୍ କରୁଛନ୍ତି। ପ୍ରଥମେ ବ୍ରିଫିଂ ହେବ, ସେମାନେ ଜଏନ୍ କଲା ପରେ ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ ଏବଂ ତାଙ୍କୁ କେତେ ଗୁଡ଼ିଏ ମାନେ ସତର୍କତାମୂଳକ ସୂଚନା ଦିଆଯିବ। ତା ଛଡ଼ା ଏଭାଲୁଏସନ୍ କିପରି କରିବେ, ଯେହେତୁ ପୂର୍ବରୁ ମାନେ ମାନୁଆଲି କରାଯାଉନଥିଲା, ଅବଜେକ୍ଟିଭ୍ ଟାଇପ୍ଟା ମାନେ OMR ସିଟ୍ରେ କରାଯାଉଥିଲା ଏବଂ ସେଇଟା କମ୍ପ୍ୟୁଟରାଇଜ୍ କରିକି ଦେଖାହେଉଥିଲା ଆଉଟସୋର୍ସିଂରେ, ସେଇଟା ଏ ବର୍ଷ ଉଠାଇ ଦିଆହେଇଛି ଏବଂ ପିଲାମାନେ ଆନ୍ସର୍ ଲେଖିଛନ୍ତି 50 ମାର୍କର।
ଯେ କରୋନାକୁ ନେଇକି ଆପଣ କ'ଣ ସବୁ ପ୍ରିକସନ୍ ନେଇଛନ୍ତି?
କରୋନାକୁ ନେଇକି ପ୍ରିକସନ୍ ବୋଧେ ଓଡ଼ିଶା ସରକାର ସର୍ବାଧିକ ନେଇଛନ୍ତି, ଭାରତ ସରକାର ନେଇଛନ୍ତି, ଓଡ଼ିଶା ସରକାର ମଧ୍ୟ ନେଇଛନ୍ତି।
ଏଠି ସ୍କୁଲରେ କ'ଣ ନିଆଯାଇଛି?
ସ୍କୁଲରେ ପ୍ରଚୁର ପାଣି ରଖାହେଇଛି ଏବଂ ହ୍ୟାଣ୍ଡସେକ୍ କରିବା ପାଇଁ ବ୍ୟାନ୍ କରାହେଇଛି ଏବଂ ମାନେ ହାତ ଧୋଇକି ଯିବା ପାଇଁ ମାନେ ସମସ୍ତଙ୍କୁ ନିବେଦନ କରାହେଇଛି।
ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ,
ହଁ, ଏବଂ ଆପଣଙ୍କୁ ଯେମିତି କହିଲି ଯେ ଦୁଇଟା ସିଫ୍ଟରେ ଟିଚରମାନେ ଜଏନ୍ କରୁଛନ୍ତି, ସବଜେକ୍ଟ ୱାଇଜ୍ ଜଏନ୍ କରି, ମୋବାଇଲ ଫୋନ୍ ଆଦୌ ଆଲାଉ ନାହିଁ ଭିତରେ।
ମୋବାଇଲ ଫୋନ୍। ଆପଣ ଶୁଣୁଥିଲେ ଯେ ଡେପୁଟି ଏକ୍ଜାମିନର ଅଛନ୍ତି, ଆମକୁ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ କରୋନାକୁ ନେଇକି ଏକ୍ଜାମିନେସନ୍ ଯେଉଁ ସେଣ୍ଟର ଗୁଡ଼ିକ ରହିଛି, ଇଭାଲୁଏସନ୍ ସେଣ୍ଟର ଗୁଡ଼ିକ ରହିଛି, ସେଠି ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି କରାଯାଇଛି। 3ଟି ପ୍ରାଥମିକ ଭାବରେ ଯାହା ଆପଣଙ୍କୁ କହୁଥିଲେ ଯେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତକୁ ଭଲ କି ସାନିଟାଇଜରରେ ଧୋଇ ପରୀକ୍ଷା କେନ୍ଦ୍ରକୁ ଯେଉଁ ମୂଲ୍ୟାୟନ କେନ୍ଦ୍ରକୁ ଯିବେ।